ଯାତ୍ରା ଦେଖି ଯିବା ହେଲା କାଳ। ଯାତ୍ରା ଦେଖି ଫେରିବା ସମୟରେ ଲୋକଙ୍କ ଉପରେ ମାଡ଼ିଗଲା ଅଜଣା ଗାଡ଼ି। କୁଚିଣ୍ଡା ଥାନା କୁସ୍ମି ଟାଇନ୍ସର ରାସ୍ତାରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। ତେବେ ମୃତକ ଏବଂ ଗୁରୁତର ହୋଇଥିବା ସମସ୍ତ ବ୍ୟକ୍ତି ଗୋଟିଏ ପରିବାରର ହୋଇଥିବା ସୂଚନା ଆସୁଛି। ତେବେ ଦୁର୍ଘଟଣା ଘଟାଇଥିବା ଗାଡ଼ିଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସେପଟେ କୁଚିଣ୍ଡା ଏସ୍ଡିପିଓ ଏବଂ କୁଚିଣ୍ଡା ଉପଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିବା ବେଳେ ମେଡିକାଲ ଯାଇ ଆହତଙ୍କୁ ଭେଟିଛନ୍ତି। ଆମ ପ୍ରତିନିଧି ସୌମ୍ୟ ରଞ୍ଜନ ଧଳ ଫୋନ୍ ଲାଇନ୍ରେ ଯୋଡ଼ାଇଛନ୍ତି। ସୌମ୍ୟରଞ୍ଜନ, ଏକ ଦୁଃଖଦ ଘଟଣା, ଅଧିକ ଅପଡେଟ୍ କ'ଣ ଆସିପାରୁଛି? ଖାସ କରିକି ଯେଉଁମାନେ ଆହତ ଅଛନ୍ତି ସେମାନଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି?
ହଁ, ଦେଖନ୍ତୁ କମଳାକାନ୍ତ, ବର୍ତ୍ତମାନ ସମୟରେ କହିବାକୁ ଗଲେ ଗତକାଲି କୁଚିଣ୍ଡା ନିକଟସ୍ଥ ମହୁଲପାଲି ଥାନା ଅନ୍ତର୍ଗତ କୁସ୍ମି ଫାଣ୍ଡି ଟାଇଁସର ଠାରେ ଧନୁଯାତ୍ରା ଅନୁଷ୍ଠିତ ହେଉଥିଲା। ସେ ପାଖର କୋଦପଡ଼ା ଗ୍ରାମର କିଛି ମହିଳା ଖୁସିରେ ହସି ଖୁସିରେ ଯାଇଥିଲେ ଯାତ୍ରା ଦେଖିବା ପାଇଁ। ଯେତେବେଳେ ଯାତ୍ରା ଦେଖିକିରି ଘରକୁ ପହଞ୍ଚିବା ପାଇଁ ଘରକୁ ଚାଲି ଚାଲି ଘରକୁ ଫେରୁଥିଲେ ଏବଂ ଆଉ କିଛି ସମୟ ପରେ ସେ ଘରକୁ ଫେରିଥାନ୍ତେ, କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ହେଲା ସାମ୍ନା ପଟୁ ପଛପଟୁ ଆସି ଗୋଟେ ଦ୍ରୁତଗାମୀ କାର କହୁଛନ୍ତି କିମ୍ବା କନଫର୍ମ ସଠିକ ଜଣାପଡୁନଥିଲେ ମଧ୍ୟ ଗୋଟିଏ ଚାରିଚକିଆ କାର ଗାଡି କହୁଛନ୍ତି, ସେ ଦ୍ରୁତଗାମୀରେ ଆସିକି ଚାଲି ଚାଲି ଯାଉଥିବା କିଛି ମହିଳାଙ୍କ ଉପରେ ଗାଡି ଚଳେଇ ଯାଇଥିଲା। ଗାଡି ଚଳେଇ ଘଟଣାସ୍ଥଳରୁ ହଠାତ୍ କରି ଫେରାର ମାରି ଯାଇଥିଲା। ତାପରେ ଯେତେବେଳେ ପରିବାର ଦେଖିଲା ବେଳକୁ ସବୁ ଛାରଖାର ହେଇଯାଇଥିଲା। ସେ ସମସ୍ତଙ୍କୁ ତୁରନ୍ତ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରି କୁଚିଣ୍ଡା ଡାକ୍ତରଖାନା ଆଣିଥିବା ବେଳେ ସେଠାରେ ଜଣେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଅନ୍ୟ ଗୁରୁତର ମାନଙ୍କୁ ବର୍ତ୍ତମାନ ସମୟରେ ବୁର୍ଲା ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ପୋଲିସ ଏକ ମାମଲା ରୁଜୁ କରିଛି। ନିଜ ଆଡୁ ମାମଲା ରୁଜୁ କଲା ପରେ ତଦନ୍ତ ଆରମ୍ଭ କରିଛି। ଗାଡି କୋଉଠିକାର, କୋଉ ଲୋକ ଘଟଣା ଘଟେଇଛି। ଘଟଣା ଯେହେତୁ ଗାଡି ଘଟଣା ଘଟେଇ ଫେରେଇଛି, କିନ୍ତୁ ସବୁଠୁ ବଡ କଥା ହେଲା ଗାଡି ଘଟଣା ଘଟେଇକି ଫେରାର ମାରିଥିବା ବେଳେ ଗାଡିର ନମ୍ବର ପ୍ଲେଟ ପୋଲିସ ହାତରେ ଲାଗିଛି। ସେଇ ନମ୍ବର ପ୍ଲେଟ ଆଧାରରେ କରି ପୋଲିସ ତଦନ୍ତ କରୁଛି। ଏବଂ ସବୁଠୁ ଦୁଃଖଦ ଏବଂ ଗୋଟେ ଦୁଃଖଦ ଘଟଣା ହେଲା, ସମସ୍ତେ ଗୋଟିଏ ପରିବାରର ସମସ୍ତେ ହସି ଖୁସିରେ ଯାତ୍ରା ଦେଖିବାକୁ ଯାଇଥିଲେ, ଯାତ୍ରା ଦେଖିଥାନ୍ତେ ଏବଂ ଘରକୁ ଫେରିଥାନ୍ତେ, କିନ୍ତୁ ଯାତ୍ରା ଦେଖିକି ଫେରୁଥିଲା ବେଳେ ଏପରି ଏକ ଘଟଣା ସମସ୍ତଙ୍କୁ ମ୍ରିୟମାଣ କରି ପକେଇଛି। ଯେତେବେଳେ ଘଟଣା ଘଟିଥିଲା, ଘଟଣା ଯେତେବେଳେ ପ୍ରକଟ ହେଲା, ଘଟଣାସ୍ଥଳକୁ ପୋଲିସ ମଧ୍ୟ ଯାଇଥିଲା, ତଦନ୍ତ କରିଥିଲା ଏବଂ କୁଚିଣ୍ଡା ଡାକ୍ତରଖାନା, କୁଚିଣ୍ଡା ଏସଡିପିଓ, କୁଚିଣ୍ଡା ଆଇଆଇସି ଏବଂ ଉପଜିଲ୍ଲାପାଳ ମଧ୍ୟ ଆସିକରି କେମିତି ସମସ୍ତଙ୍କୁ ସୁରକ୍ଷିତ ଟ୍ରିଟମେଣ୍ଟ ଦିଆଯିବ, କେମିତି ଅଧିକ ଟ୍ରିଟମେଣ୍ଟ ଦିଆଯିବ ସେ ବିଷୟରେ ସମସ୍ତଙ୍କୁ ଆଲୋଚନା କରିଥିଲା ବେଳେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି ଯେ ଗାଡି କୋଉଠିକାର, ଗାଡିର ଡ୍ରାଇଭର କିଏ, କାହିଁକି ଏପରି ଘଟଣା ଘଟିଲା, କାହିଁକି ଦ୍ରୁତଗାମୀ ଚଲାଉଥିଲା,
ତଦନ୍ତ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ସୌମ୍ୟରଞ୍ଜନ ଧଳ ରହିଥିଲା ଆମ କୁଚିଣ୍ଡା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।